Hello friends, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜର ବହୁତ ଭଲସେ ଯତ୍ନ ମଧ୍ୟ ନେଉଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଆଣ୍ଟି ଏଜିଂ ସେରମ୍, ଯେଉଁ ଆଣ୍ଟି ଏଜିଂ ସେରମ୍ ଆପଣ ଆରାମସେ ଘରେ ପ୍ରିପେୟାର କରିକି ତା'ର ବ୍ୟବହାର ମଧ୍ୟ କରିପାରିବେ। ତ ଭିଡ଼ିଓକୁ ଏମିତି ହିଁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ କରିଦିଅନ୍ତୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ତ ଜାଣିଥିବେ ଯେ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଆମ ସ୍କିନ୍ରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିଯାଏ। ଯଦି ଆପଣଙ୍କ ଏଜ୍ 30 କ୍ରସ୍ କରିଛି, ତାହେଲେ ଦେଖିବେ ଆପଣଙ୍କ ସ୍କିନ୍ରେ ରିଙ୍କଲ୍ସ ଆସିଯାଉଛି କି ଫାଇନ୍ ଲାଇନ୍ସ ଆସିଯାଉଛି। କିନ୍ତୁ ଯଦି ଆପଣ ପ୍ରପର୍ କେୟାର ନେବେ ସ୍କିନ୍ର, ଭଲ ଭାବରେ ତାକୁ କୌଣସି ମସାଜ କ୍ରିମ୍ ହେଉ କି କୌଣସି ଆଣ୍ଟି ଏଜିଂ ସେରମ୍ ହେଉ, ତା ଦ୍ୱାରା ଯଦି ଆପଣ ରେଗୁଲାରଲି ସ୍କିନ୍ର ମସାଜ କରିବେ, ତାହେଲେ କେବେ ବି ଏମିତିକା ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ତା ଅର୍ଥ ନୁହେଁ ଯେ ଆମ କେବେ ବୟସ ବଢ଼ିବନି କି ଆମେ କେବେ ବୁଢ଼ା କି ବୁଢ଼ୀ ହେବା ନାହିଁ। ସେଇଟା ବିଲକୁଲ ବି ନୁହେଁ। ସେଇଟା ତ ନ୍ୟାଚୁରାଲ୍, ସେଇଟା ତ ହେବ, ସେଇଟାକୁ କେହି ଆମେ ରୋକିପାରିବା ନାହିଁ। କିନ୍ତୁ ଆମେ ତାକୁ କଣ୍ଟ୍ରୋଲ୍ କରିପାରିବା। କଣ୍ଟ୍ରୋଲ୍ ମାନେ ଯେମିତି ବୟସ ପୂର୍ବରୁ ଆମ ଫେସ୍ରେ ରିଙ୍କଲ୍ସ କି ଫାଇନ୍ ଲାଇନ୍ସ କି ପିଗମେଣ୍ଟେସନ୍, ସେସବୁ ସମସ୍ୟା ଯେମିତି ନ ଆସୁ। ତ ସେଥିପାଇଁ ଆମେ କ'ଣ କରୁନା, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବ୍ୟବହାର କରିଥାଉ। ମାର୍କେଟରୁ ବିଭିନ୍ନ ପ୍ରକାର ସେରମ୍ ଆଣିଥାଉ, ବିଭିନ୍ନ ପ୍ରକାର ମଇଶ୍ଚରାଇଜର୍, ଆଣ୍ଟି ରିଙ୍କଲ୍ସ ମଇଶ୍ଚରାଇଜର୍ ବି ଆଣିଥାଉ। କିନ୍ତୁ ସବୁବେଳେ କ'ଣ ହୁଏ ନା, ସେଇଟା ପସିବୁଲ୍ ହେଇନଥାଏ ସମସ୍ତଙ୍କ ପାଖରେ, କାହିଁକିନା ତା'ର କଷ୍ଟ ବହୁତ ଅଧିକ ଥାଏ। ତାପରେ କ'ଣ ହୁଏ ନା, ବେଳେବେଳେ ଆମ ଫେସ୍ରେ ସେଇଟା ସାଇଡ଼୍ ଇଫେକ୍ଟ ପକାଇଥାଏ। ତ ମୁଁ କହୁନି ଯେ ମାର୍କେଟର ସବୁ ପ୍ରଡ଼କ୍ଟ ଖରାପ, ସେଇଟା ବିଲକୁଲ ବି ନୁହେଁ। ଯେତେବେଳେ ବି ମାର୍କେଟରୁ କୌଣସି ବ୍ୟୁଟି କ୍ରିମ୍ କି ଆଣ୍ଟି ରିଙ୍କଲ୍ କ୍ରିମ୍ କି ଫେସ୍ କ୍ରିମ୍ ଆଣୁଛନ୍ତି, ତ ସେଇଟା ଆପଣଙ୍କ ସ୍କିନ୍ ହିସାବରେ ଚୁଜ୍ କରନ୍ତୁ। ଆପଣଙ୍କ ସ୍କିନ୍ କେଉଁ ଟାଇପ୍ର, ସେଇଟା ଫାଷ୍ଟ ଦେଖନ୍ତୁ, ତାପରେ କ୍ରିମ୍ ମାର୍କେଟରୁ ଆଣିକି ବ୍ୟବହାର କରନ୍ତୁ। ତା ଛଡ଼ା ଆପଣ ଘରେ ମଧ୍ୟ ନିଜର ସ୍କିନ୍ କେୟାର କରନ୍ତୁ, ଟାଇମ୍ ଦିଅନ୍ତୁ ନିଜ ସ୍କିନ୍ ପାଇଁ। କମ୍ ସେ କମ୍ ରେଗୁଲାର ବେସିସ୍ରେ ଆପଣ 10 ମିନିଟ୍ ଟାଇମ୍ ଦିଅନ୍ତୁ ଆପଣଙ୍କ ସ୍କିନ୍ ପାଇଁ। ଦେଖିବେ ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର, ଗ୍ଲୋଇଂ ଆଉ ୟୁଥଫୁଲ୍ ରହିବ। କେବେ ବି ରିଙ୍କଲ୍ସ ଆସିବ ନାହିଁ କି କେବେ ବି ଫାଇନ୍ ଲାଇନ୍ସ ଆସିବ ନାହିଁ। ସବୁବେଳେ ଆପଣଙ୍କ ସ୍କିନ୍ ଆପଣଙ୍କୁ ଟାଇଟ୍ ଫିଲ୍ ହେବ। ତ ଦେଖିନିଅନ୍ତୁ ସେରମ୍ଟିକୁ ମୁଁ କେମିତି ପ୍ରିପେୟାର କରିଛି। ଫାର୍ଷ୍ଟ ଗୋଟେ ଗ୍ଲାସ୍ ପାଣିକୁ ଭଲ ଭାବରେ ବଏଲ୍ କଲି। ତାପରେ ସେଥିରେ କିଛି ଗୋଲାପର ପାଖୁଡ଼ା ଆଡ଼୍ କଲି। ଗୋଲାପ ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଯେମିତି ସିଏ ଦେଖିବାକୁ ସୁନ୍ଦର, ଆମ ଫେସ୍କୁ ବି ସେମିତି ସୁନ୍ଦର ରଖିଥାଏ। ତ ଆପଣ ଜାଣିଥିବେ, ଗୋଲାପରେ ବହୁତ ପ୍ରକାର ବ୍ୟୁଟି ପ୍ରଡ଼କ୍ଟ ତିଆରି ହେଉଛି। ତ ସେଥିପାଇଁ ଗୋଲାପ ପାଖୁଡ଼ା ମୁଁ ଅଳ୍ପ ସେଥିରେ ନେଲି। ତା ପୂର୍ବରୁ, ପକାଇବା ପୂର୍ବରୁ ତାକୁ ଭଲସେ ଧୋଇ ଦେଇଥିଲି। ତାପରେ ଦେଖନ୍ତୁ, ଗୋଟେ ଚାମଚ ମେଥି ମୁଁ ସେଥିରେ ଆଡ଼୍ କରିଛି। ମେଥି ମଧ୍ୟ ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଆମ ସ୍କିନ୍ରେ ଜଲ୍ଦି ବୁଢ଼ାପା ଆସିବାକୁ ଦିଏ ନାହିଁ, ଆମ ସ୍କିନ୍ ରିଙ୍କଲ୍ ଫ୍ରି ରଖେ, ଆମ ସ୍କିନ୍କୁ ଟାଇଟ୍ ରଖେ ଆଉ କୌଣସି ଇନଫେକ୍ସନ୍ ଯଦି ଥାଏ ଆମ ସ୍କିନ୍ରେ, ତାକୁ ମଧ୍ୟ କମ୍ କରିଥାଏ ମେଥି। ତାପରେ ମୁଁ ସେଥିରେ ଆଡ଼୍ କଲି ଗୋଟେ ଚାମଚର ପାନମଧୁରୀ। ପାନମଧୁରୀ ମଧ୍ୟ ବହୁତ ଭଲ ଆମ ସ୍କିନ୍ ପାଇଁ। ପାନମଧୁରୀ କ'ଣ କରେ ନା, ସ୍କିନ୍କୁ ଟାଇଟ୍ ରଖେ ଆଉ ସ୍କିନ୍କୁ ବ୍ରାଇଟ୍ ରଖିବାରେ ମଧ୍ୟ ହେଲ୍ପ କରେ। ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରିବାରେ ମଧ୍ୟ ହେଲ୍ପ କରେ। ତା ଛଡ଼ା ସ୍କିନ୍ରେ ଯଦି ଛୋଟ ଛୋଟ ସ୍ପଟ୍ ସବୁ ଥିବ, ତାକୁ ମଧ୍ୟ ରିମୁଭ୍ କରିବାରେ ସାହାଯ୍ୟ କରିଥାଏ। ତ ତାକୁ ଭଲ ଭାବରେ ଆଗେ ବଏଲ୍ ହେବା ପାଇଁ ଛାଡ଼ିଦେବେ 10 ମିନିଟ୍ ପର୍ଯ୍ୟନ୍ତ। ସେ ପୁରା ଭଲସେ ବଏଲ୍ ହେଇଗଲା ପରେ ତାର କଲର୍ ଦେଖିବେ ଚେଞ୍ଜ ହେଇଯିବ। କଲର୍ ଚେଞ୍ଜ ହେଇଗଲା ପରେ ତାପରେ ପୁରା ଭଲସେ ବଏଲ୍ କରିବେ। ଦେଖିବେ ଯେମିତି ଅଧା କପ୍ ପାଣି ରହିଯିବ। ମେଥି, ପାନମଧୁରୀ ଆଉ ଗୋଲାପର ସବୁ ଯାକ ପ୍ରପର୍ଟିଜ୍ ସେ ପାଣିକୁ ଆସିଯାଇଛି। ତ ସେ ପାଣି ହିଁ ଆମର ଦରକାର। ତ ସେ ପାଣିକୁ ଭଲସେ ଛାଣି ନେବେ। ଛାଣିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏଇ ପାଣିକୁ ଆପଣ ଡାଇରେକ୍ଟଲି ଫେସ୍ରେ ଆଜ୍ ଏ ଟୋନର୍ ବ୍ୟବହାର କରିପାରିବେ, ନହେଲେ ଆପଣଙ୍କ ଚୁଟିରେ ମଧ୍ୟ ବ୍ୟବହାର କରିପାରିବେ। ଚୁଟି ପାଇଁ ବି ବହୁତ ଭଲ। ପାଣିକୁ କେବେ ବି ଫୋପାଡ଼ିବେ ନାହିଁ। ଦେଖନ୍ତୁ, ମୁଁ ପାଣିକୁ ଭଲସେ ଛାଣି ନେଉଛି। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଦେଖନ୍ତୁ, ଭଲ ଭାବରେ ଥଣ୍ଡା ହେଇଗଲା ପରେ ମୁଁ ସେଥିରେ ଆଡ଼୍ କଲି ଅଧା ଚାମଚର ଆଲୋଭେରା ଜେଲ୍। ଯେତିକି ଦରକାର ସେରମ୍ଟି ବନେଇବା ପାଇଁ, ସେତିକି ହିଁ ପାଣି ମୁଁ ନେଇଥିଲି। ତାପରେ ସେଥିରେ ଆଡ଼୍ କଲି ଅଧା ଚାମଚର aloe vera gel. Aloe vera gel ବହୁତ ଭଲ ହେଇଥାଏ, ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ ଆଉ ଆମ ସ୍କିନ୍କୁ କୁଲ୍ ରଖିଥାଏ, ସ୍କିନ୍ରୁ ଦାଗ ଚିହ୍ନ ମଧ୍ୟ କମ୍ କରିଥାଏ। ତାପରେ ସେଥିରେ ଆଡ଼୍ କଲି ଦୁଇଟି ଭାଇଟାମିନ୍ ଇ କ୍ୟାପସୁଲ୍। ଯଦି ଆପଣଙ୍କ ସ୍କିନ୍କୁ ଭାଇଟାମିନ୍ ଇ କ୍ୟାପସୁଲ୍ ସୁଟ୍ କରେନି, ତାହେଲେ ଆପଣ ଗ୍ଲିସେରିନ୍ ମଧ୍ୟ ବ୍ୟବହାର କରିପାରିବେ।
ଭାଇଟାମିନ୍ ଇ କ'ଣ କରେ ନା, ଆମ ସ୍କିନ୍କୁ ୟଙ୍ଗର ରଖିବାରେ ହେଲ୍ପ କରେ, ୟୁଥଫୁଲ୍ ରଖିଥାଏ, ହେଲ୍ଦି ରଖିଥାଏ। ତାପରେ 10ରୁ 12 ବୁନ୍ଦା ମୁଁ ସେଥିରେ ଆଲମଣ୍ଡ ଅଏଲ୍ ଆଡ଼୍ କଲି। ଆଲମଣ୍ଡ ଅଏଲ୍ ମଧ୍ୟ ବହୁତ ଭଲ, କାହିଁକିନା ଏଥିରେ